ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍ ଆଉ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ଆଣିଛୁ କ'ଣ? ମାଛ, ମାଛ, ସାପୁଆ ମାଛ ବଚବା। ଆଉ ଅଭି ଆମର ଏବେ ଗାଧଉଛି ଦେଖନ୍ତୁ। ହଁ। ତ ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଠି ରହିଲା ଆମର ସାପୁଆ ମାଛ, ସାପୁଆ ମାଛ ସାଙ୍ଗମାନେ। ତ ଆପଣମାନେ ଭାବୁଥିବେ କି ମା' ମାନେ ଯେମିତି ସବୁଥର ମାଛ ଧରିବା ପାଇଁ ଯାଆନ୍ତି, ସେମିତି ଏଥର ବି ଧରିଥିବେ। ତ ସେମିତି ନୁହଁ, ଆମ ହୋଟିଂକୁ ଆମ ହୋଟିଂର ଲୋକ ହିଁ ଯାଇଥିଲେ ଧରିବା ପାଇଁ। ତ ଆମକୁ ମାନେ ଆମ ହୋଟେଲରେ ବିକ୍ରି କରୁଥିଲେ ତିନିଟାକୁ 100 ଟଙ୍କା, ଦେଖିପାରୁଛନ୍ତି। ତ ଆମକୁ ଦେଇ ଦେଇଥିଲେ ଚାରିଟା, ବେଶୀ ଚିହ୍ନା ବୋଲି ଦେଇ ଦେଇଥିଲେ ବୋଧେ ଏକ୍ସଟ୍ରା, ମୁଁ ତ ଜାଣିନି କି ପାଇଁ ଦେଲେ। ତ କହୁଥିଲେ କି ତିନିଟାକୁ 100 ଟଙ୍କା। ତ ଆପଣମାନେ ଦେଖିପାରୁଛନ୍ତି, ଆମକୁ ଦିଆହେଇଛି ଚାରିଟା। ତ ଏମାନଙ୍କର ନାଁ ହେଉଛି ସାଙ୍ଗମାନେ ସାପୁଆ ମାଛ ନୁହଁ, ତ ମୁଁ ଏମିତି କହିଦେଉଛି ସାପୁଆ ମାଛ। ତ ଏମାନେ ହେଉଛନ୍ତି କୁଚିଆ। ତ ସାଙ୍ଗମାନେ, ଏମାନଙ୍କର ପ୍ରଥମ ଛାଲ ଯେଉଁ ଦେଖାଯାଉଛି ଦେଖନ୍ତୁ, ତାଙ୍କର ମୁଣ୍ଡ ପୁରା ସାପ ମିତି ହିଁ, ପୁରା ସେପ୍ଟା ପୁରା ସାପ ମିତି। ତ ଏମାନଙ୍କୁ ରୋଷେଇ କରିବା ପାଇଁ ତାଙ୍କର ଛାଲ ଯେଉଁ ଦେଖାଯାଉଛି ତାହାକୁ ପୁରା ଉତାରି ଦେବେ, ତାପରେ ଛେଚିବେ, ମାନେ ତାଙ୍କର ଯେଉଁ ହାଡ଼ ସବୁ ରହିଛି, କଣ୍ଟା ସବୁ ବହୁତ ହାର୍ଡ଼ ନା କ'ଣ କୁହନ୍ତି, ତାକୁ ଛେଚିକି ପୁରା ଅଲଗା କରିଦେବେ। ତାପରେ ଟିକ୍ ଟିକ୍ କାଟିକି ରୋଷେଇ କରିଦେବେ। ତ ଆପଣ ଦେଖନ୍ତୁ, ଦେଖନ୍ତୁ, ପୁରା ଛାଲଟା ପୁରା ସାପ ସେପ୍ ମିତି ହିଁ ଆପଣମାନେ ଦେଖିପାରୁଛନ୍ତି। ଏମିତି ଯିଏ ଦେଖିବ ହଠାତ୍ ସେ ସାପ ହିଁ ଭାବିବ, ମାଛ ନୁହଁ ସାଙ୍ଗମାନେ। ଦେଖନ୍ତୁ, ପୁରା ସାପ ମତି ହିଁ ଦେଖାଯାଉଛନ୍ତି।
2 hours later.
ଏଇ ଦେଖନ୍ତୁ ସାଙ୍ଗମାନେ, ପୁରା ଆମର କୁଚିଆ ମାଛକୁ ପୁରା ଟିକ୍ ଟିକ୍ କରି କାଟି ଦେଇକି ଆମର ରନ୍ଧା ହେଇସାରିଲାଣି। ଦେଖନ୍ତୁ କେମିତି ଦେଖାଯାଉଛି କହିଲେ ସାଙ୍ଗ, ମୋତେ ତ ପୁରା ଟେଷ୍ଟି ହିଁ ଦେଖାଯାଉଛି, କିନ୍ତୁ ଟେଷ୍ଟ କେମିତି ହେଉଛି ତାହା ତ କେବଳ ଦେଖିକି ତ ନୁହଁ, ଖାଇକି ହିଁ ଜାଣିବା। ତ ଦେଖିପାରୁଛନ୍ତି, ପୁରା ଟେଷ୍ଟି ହିଁ ଦେଖାଯାଉଛି ଆମର କୁଚିଆ ମାଛ। ଆଉ ଏପଟେ ରହିଲା ଆମର ଗରମ ଗରମ ଭାତ। ତ ଆମେ କୁଚିଆ ମାଛ ଝୋଳ କରିନଥିଲୁ, ଖାଲି କଷା କରିଥିଲୁ। ଆଉ ପୁରା ଆମର ଅଲଗା ଝୋଳ ହେଇଥିଲା ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଆଉ ଯେହେତୁ ମୁଁ ଭାତ ବାହାରି ଦେଇଛି, ଥଣ୍ଡା ହେଇଯିବ, ସେଥିପାଇଁ ମୁଁ ଚାଲନ୍ତୁ ଭାତ ଖାଇବା। ସମସ୍ତଙ୍କୁ ବାଏ, ଗୁଡ଼୍ ନାଇଟ୍।